ଆଠଗଡ଼ ଖୁଣ୍ଟୁଣୀ ଥାନା ଅନ୍ତର୍ଗତ 55 ନମ୍ବର ଜାତୀୟ ରାଜପଥ କଡ଼ରେ ଚାଲିଥିବା ବେଆଇନ ଚୋରା କୋଇଲା ଡିପୋ ଉପରେ ସ୍ପେସାଲ ସ୍କ୍ୱାଡର ବଡ଼ ଧରଣର ଚଢ଼ଉ। ଟ୍ରକରୁ କୋଇଲା ଚୋରି କରିବା ସମୟରେ ମାଡ଼ି ବସିଲା ସ୍ପେସାଲ ସ୍କ୍ୱାଡ। ଦୁଇଟି ମିନି ଟ୍ରକ୍ ସହିତ 14 ଜଣଙ୍କୁ ଅଟକ ରଖିଛି ଖୁଣ୍ଟୁଣୀ ପୋଲିସ। ଦୀର୍ଘଦିନ ହେବ 55 ନମ୍ବର ଜାତୀୟ ରାଜପଥରେ ଯାଉଥିବା ଟ୍ରକରୁ ବେଧଡ଼କ ଭାବେ କୋଇଲା ଚୋରି କରି ରାଜ୍ୟର ବିଭିନ୍ନ ଜିଲ୍ଲାକୁ ସ୍ଥାନାନ୍ତରିତ ହେଉଥିବା ଅଭିଯୋଗ ହୋଇଆସୁଥିଲା। ବିଭିନ୍ନ ଆଳରେ କୋଇଲା ଟ୍ରକ୍ ଡ୍ରାଇଭରମାନଙ୍କୁ ପ୍ରଲୋଭନ ଦେଖାଇ ମୁଖ୍ୟ କୋଇଲା ମାଫିଆମାନେ ଟ୍ରକରୁ ଚୋରା କୋଇଲା ଖାଲି କରି ସ୍ଥାନୀୟ ଜଙ୍ଗଲ ଭିତରେ ଗଚ୍ଛିତ ରଖି ବିକ୍ରି କରୁଥିଲେ। କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଦୀର୍ଘଦିନ ଧରି ଚୋରା କୋଇଲା ମାଫିଆଙ୍କ ଗତିବିଧି ଉପରେ ନଜର ରଖାଯାଇଥିଲା, ଯାହାକି ଆଜି କୋଇଲା ଗାଡ଼ି ଓ ଦୁଇ ମୁଖ୍ୟ କୋଇଲା ମାଫିଆଙ୍କ ସହ ଦୁଇ ମିନି ଟ୍ରକ୍ ଜବତ କରିବାରେ ସଫଳ ହୋଇଛି ପୋଲିସର ସ୍ୱତନ୍ତ୍ର ଟିମ୍। ସେମାନଙ୍କୁ ଖୁଣ୍ଟୁଣୀ ଥାନାରେ ଅଟକ ରଖି ଅଧିକ ଖୋଳତାଡ଼ କରୁଛି ପୋଲିସ।
ଅଧିକ ସୂଚନା ପାଇଁ ଆଠଗଡ଼ ରିପୋର୍ଟର ମନୋରଞ୍ଜନ ମହାନ୍ତି ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଯେତେବେଳେ ଚୋରା କୋଇଲା ଡିପୋରେ ରେଡ୍ ହେଉଛି ଏବଂ 14 ଜଣଙ୍କୁ ଅଟକ ରଖାଯାଉଛି, କ'ଣ ଏ ବାବଦରେ ଅଧିକ ସୂଚନା ସେମାନଙ୍କଠାରୁ ମିଳିପାରିଛି?
ଦେଖନ୍ତୁ, ଯଦି କହିବା ଆମେ ଯେହେତୁ ରହିଛି ଯୋଉ ଅନୁଗୁଳ କଥା କୁହନ୍ତୁ, ତାଳଚେର କଥା କୁହନ୍ତୁ, ପ୍ରତ୍ୟେକ ଦିନ ଶହ ଶହ କୋଇଲା ଭର୍ତ୍ତି ଟ୍ରକ୍ 95 ଜାତୀୟ ରାଜପଥ ଦେଇ ଖୁଣ୍ଟୁଣୀ ଅଞ୍ଚଳ ତଥା ଖୁଣ୍ଟୁଣୀ ଯେହେତୁ ଶିଳ୍ପ, ଖୁଣ୍ଟୁଣୀ ଅଞ୍ଚଳ ଅନେକ ଶିଳ୍ପାଞ୍ଚଳ ରହିଛି, ସେଥିପାଇଁ 95 ଜାତୀୟ ରାଜପଥ ଦେଇ ଯାଇଥାଏ। ଏହାର ଯୋଉ ରହିଛି ଟ୍ରକରେ ଯୋଉ କୋଇଲା ଆସୁଛି, ସେ କୋଇଲାରୁ ଖୁଣ୍ଟୁଣୀ ଯୋଉ ରହିଛି ଥାନା ଅଞ୍ଚଳରେ କିଛି ଜାଗାରେ କୋଇଲା ଟ୍ରକରୁ କୋଇଲାକୁ ବାହାର କରାଯାଇ ସେଠାରେ ଯୋଉ ରହିଛି କୋଇଲା ପାଣି ମିଶାଯାଏ ଏବଂ କୋଇଲାରୁ ରହିଛି ଗୁଣ୍ଡ, ସେ ଗୁଣ୍ଡକୁ ମିଶାଇ ଅପମିଶ୍ରଣ କରି କମ୍ପାନୀ ମାନଙ୍କୁ ପଠାଯାଏ। ଏଇ ଅଭିଯୋଗ ହୋଇ ଆସିଥିଲା। ତେବେ ଗତକାଲି ରାତିରେ ସ୍ପେଶାଲ ସ୍କ୍ୱାଡ ଏସପିଙ୍କ ରହିଛି, କଟକ ଗ୍ରାମାଞ୍ଚଳ ଏସପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ଏକ ସ୍ପେଶାଲ ସ୍କ୍ୱାଡ ଏବଂ ଖୁଣ୍ଟୁଣୀ ଥାନା ମିଳିତ ଭାବେ ଏଇ ଚୋରା କୋଇଲା ଡିପୋରେ ଅତର୍କିତ ଭାବେ ଚଢ଼ାଉ କରିଥିଲେ ଏବଂ ଚଢ଼ାଉ ସମୟରେ ଦୁଇଟି ମିନି ଟ୍ରକ୍ ଜବତ କରିବା ସହିତ ଏଇ ଯୋଉ କାର୍ଯ୍ୟରେ ନିୟୋଜିତ ଥିଲେ ପାଖାପାଖି 14 ଜଣ, 14 ଜଣଙ୍କୁ ବର୍ତ୍ତମାନ ଖୁଣ୍ଟୁଣୀ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଦେଖିବା, ଏଇ ଅଭିଯୋଗ ଦୀର୍ଘ ଦିନ ହେଲା ହେଇ ଆସୁଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିଲା। ତେବେ ଯେହେତୁ ଖୁଣ୍ଟୁଣୀ ଥାନା ଅଧିକାରୀ ନୂତନ ଭାବେ ଥାନାକୁ ଆସିଛନ୍ତି ଏବଂ ପ୍ରତୀକ ସିଂଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶ କ୍ରମେ ଏଇ ଜାଗା ମାନଙ୍କରେ ରହିଥିଲା, କଡା ନଜର ରହିଥିଲା ଏବଂ କଡା ନଜର କାଲି ଯେଭଳି ଭାବେ ଦେଖାଯାଇଥିଲା ଯେ କୋଇଲା ଗାଡିରୁ କୋଇଲା ଚୋରି କରାଯାଉଥିଲା, ତେବେ ପୋଲିସ ଅତର୍କିତ ଭାବେ ଏଠାରେ ଚଢାଉ କରିଥିଲା ଏବଂ କୋଇଲା ଗାଡି ସହିତ କୋଇଲା ଯୋଉମାନେ ମାଫିଆ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ
ଠିକ ଅଛି। କୋଇଲା ଚୋରି ବେଳେ ସ୍ପେଶାଲ ସ୍କ୍ୱାଡ ଚଢ଼ାଉ କରି ଦୁଇଟି ଟ୍ରକକୁ ଜବତ କରିବା ସହିତ 14 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ମନୋରଞ୍ଜନ ମହାନ୍ତି ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।